ପୋଲିସ ଆକ୍ରମଣ ପ୍ରସଙ୍ଗରେ ବଅଁରପାଳ ଥାନାରେ ବିଜେପିର ଏତଲା। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲେ ମଣ୍ଡଳ ସଭାପତି କିଟୁ ପଣ୍ଡା। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନାରେ ଆଜି ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ଶ୍ରୀ କିଟୁ ପଣ୍ଡାଙ୍କ ନେତୃତ୍ୱରେ ଡିଜିପି, ଭୁବନେଶ୍ୱର ଡିସିପି, ଟ୍ୱିନସିଟି କମିଶନରଙ୍କ ନାଁରେ ଏତଲା ଦେଇଛନ୍ତି। ଶ୍ରୀ ପଣ୍ଡାଙ୍କ ସୂଚନା ମୁତାବକ, ଶାସକ ଦଳର ଗୁଣ୍ଡା ଓ ରାଜ୍ୟ ପୋଲିସର ଅନ୍ୟାୟ ଓ ଆକ୍ରୋଶ ମୂଳକ ଭାବେ ଯୁବମୋର୍ଚ୍ଚା ନେତାମାନଙ୍କୁ ବିଭିନ୍ନ ଦଫା ଲଗାଇ ଜେଲ ପଠାଇବା ପ୍ରତିବାଦରେ ଅନୁଗୋଳ ବିଧାନସଭା ବଅଁରପାଳ ଥାନା ଓ ନାଲକୋ ଥାନାରେ ବଅଁରପାଳ ବିଜେପି ମଣ୍ଡଳ ସଭାପତି କିଟୁ ପଣ୍ଡାଙ୍କ ନେତୃତ୍ୱରେ ଥାନା ଅଧିକାରୀଙ୍କୁ ପୋଲିସ ଡିଜିଙ୍କ ବିରୋଧରେ ଏଫଆଇଆର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି କିଟୁ ପଣ୍ଡାଙ୍କ ବିଧାନସଭା ପ୍ରଭାରୀ ଯଯାତି ପଟ୍ଟନାୟକ, ବ୍ଲକ ମଣ୍ଡଳ ସାଧାରଣ ସମ୍ପାଦକ ଅଶୋକ ଧୀର, ଜିଲ୍ଲା ଏସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଅଶୋକ ନାଏକ, ଆଇନଜୀବୀ ହେମନ୍ତ ସାହୁ, ବସନ୍ତ ତ୍ରିପାଠୀ, କୁଶ ସାହୁ, ଧୀର ସାମଲ, ହରିଆ ପରିଡ଼ା ଓ ଅନ୍ୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଏତଲା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମତାମତ କ'ଣ?
ଆକ୍ଚୁଆଲି ଆମର ପିଏମ୍ଜି ଛକରେ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଭଳି ଭାବେ ଅମାନୁଷିକ ଢଙ୍ଗରେ ଆକ୍ରମଣ କରାଗଲା, ବିଜୁ ଗୁଣ୍ଡା ବାହିନୀ ହେଉ କିମ୍ବା ପୋଲିସ ଦ୍ୱାରା ବର୍ବରିତ ଆକ୍ରମଣ କରାଗଲା, ସେମାନେ କାହିଁକି ଯାଇଥିଲେ ସେଠିକି? ଆମର ଓଡ଼ିଶାର ରାଜ୍ୟର ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ, ପୁରା ଭୁଷୁଡ଼ି ଯାଇଛି। ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କ'ଣ? ଏଇଟାକୁ ଜଣାଇବା ପାଇଁ, ଓଡ଼ିଶାବାସୀ ଜଣାଇବା ପାଇଁ, ବିଧାନସଭାରେ ସବୁ ନେତାମାନଙ୍କୁ ଜଣାଇବା ପାଇଁ ଆମେ ଗୋଟେ ଶାନ୍ତି ଶୃଙ୍ଖଳା ସହ ଯାଉଥିଲୁ। କିନ୍ତୁ ଆପଣ ଦେଖିଥିବେ ଆମ ଉପରେ କିଭଳି ଭାବେ ବର୍ବରିତ ଆକ୍ରମଣ କରାଗଲା। ତା ମାନେ କ'ଣ? ଆଇନ ଶୃଙ୍ଖଳା ଯାହା ଆମେ ଯାଉଥିଲୁ ଯେଉଁ ଦାବି ନେଇକି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ କରାଯାଉ, ଆମ ଉପରେ ବର୍ଷିଗଲା ମାଡ଼। କାହାକୁ ବାଡ଼େଇଲେ, କାହାକୁ ଇଏ କଲେ, କିଏ ଅଧାମରା ହେଲା, ସବୁ ନେଇ ଚାଲିଲେ। ମିଛ ଗୋଟେ ଫଲ୍ସ କେସ୍ ଦେଲେ ଯେ ଆମ ପୋଲିସ ମାନେ ବାଡ଼େଇ ଦେଲେ, ପୋଲିସ ମାନେ କୁଆଡ଼େ ମାନେ ବାଡ଼େଇ ଦେଲେ। ତ ଏଇ ଯେଉଁ ଜିନିଷଟା ଚାଲିଛି, ୟାର ଏପର୍ଯ୍ୟନ୍ତ ଥମିବାର ନାଁ ନାହିଁ। ଆମେ ନମିତା କୁହନ୍ତୁ, ବେବିନା କୁହନ୍ତୁ, ଆରମ୍ଭ କରି ଲାଷ୍ଟରେ ନବ ଦାସ ଭଳି ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କ ଜୀବନ ପ୍ରାଣ ପଳେଇଗଲା। ତଥାପି ଜଣା ନାହିଁ ଆମ ଓଡ଼ିଶା ସରକାର ଏ ଆଇନ ଶୃଙ୍ଖଳାକୁ ନେଇ କେବେ ତେଜିବ ଆଉ କେବେ ଚେତିବ।
ଏଇ ପ୍ରକାର ପଦକ୍ଷେପ ପରେ ଯଦି କୌଣସି ପ୍ରକାର ସୁଫଳ ନ ମିଳେ, କ'ଣ କରିବାକୁ ଚାହିଁବେ ଆଗକୁ?
ସେଥିପାଇଁ ଆମେ ସେଇ ଘଟଣାର ପରେ ପରେ ଆମେ ଭାରତୀୟ ଜନତା ପାର୍ଟି ତା'ର ଡିସାଇଡ଼୍ କଲା କି ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ ଏସ୍ପି ଅଫିସରେ ଯାଇକି ଆମେ ଗୋଟେ ଏଫଆଇଆର୍ ଦେବୁ। ଯେଉଁମାନେ ଆମ ଉପରେ, ଆମ ପିଲାମାନଙ୍କ ଉପରେ, ଆମ କାର୍ଯ୍ୟକର୍ତ୍ତା ଉପରେ ବର୍ବରିତ ଆକ୍ରମଣ କରିଛନ୍ତି, ତାଙ୍କ ବିରୋଧରେ ଗୋଟେ ଏଫଆଇଆର୍ ଦିଆହେବ। ସେଇ କ୍ରମରେ ଆମେ ଆଜି ବଅଁରପାଳ ଥାନାରେ ବଅଁରପାଳ ମଣ୍ଡଳ ତରଫରୁ ଆମେ ଗୋଟେ ଏଫଆଇଆର୍ ଦେଲୁ। ଯଦି ୟା ସହିତ ୟା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ କିମ୍ବା ଆମ ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଛଡ଼ା ନଯାଏ, ତାପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତା'ର ଯାହା ଘୋଷଣା କରିବ, ସେଇ ଅନୁସାରେ ଆଗକୁ ଆମେ ଚାଲିବୁ।